ଭୁବନେଶ୍ୱରର ଆରଟିଓ ଅଫିସ ସାମ୍ନାରୁ ଭଙ୍ଗାଗଲା ଦଲାଲଙ୍କ ପେଣ୍ଠସ୍ଥଳୀ ଝୁମ୍ପୁଡ଼ି ଘର। ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶକ ମେଡିକାଲ ସରକାରୀ ଅଫିସମାନଙ୍କୁ ଦଲାଲ ମୁକ୍ତ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ ଏବଂ ଭୁବନେଶ୍ୱର ଆରଟିଓ ଅଫିସ ମଧ୍ୟ ପାଳି ପଡ଼ିଛି। ପ୍ରଶାସନର ନିର୍ଦ୍ଦେଶ କ୍ରମେ ରାଜଧାନୀ ଭୁବନେଶ୍ୱରରୁ ଏହି ଅଭିଯାନ ଆରମ୍ଭ ହୋଇଛି। ଆରଟିଓ ଅଫିସ ସାମ୍ନାରୁ ଆଜି 40ରୁ ଉର୍ଦ୍ଧ୍ୱ ଝୁମ୍ପୁଡ଼ି ଚାଳ ଘର ଉଚ୍ଛେଦ କରାଯାଇଛି। ବିଡିଏ ଓ ବିଏମସି ମିଳିତ ଭାବରେ ଉଚ୍ଛେଦ କାର୍ଯ୍ୟକ୍ରମ ହୋଇଛି। ଆରଟିଓ ଅଫିସ ସାମ୍ନାରେ ଝୁମ୍ପୁଡ଼ି ଚାଳ ଘର ଆଜି ସାଧାରଣ ଲୋକଙ୍କୁ ଶୋଷଣ କରୁଥିଲେ ଏବଂ ଏହି ଶୋଷଣ ଆଉ ଚଳିବ ନାହିଁ ଏବଂ କିଛି ଦୋକାନୀଙ୍କ ଅଭିଯୋଗ କରିଛନ୍ତି, ଆମେ ଯିବୁ କୁଆଡ଼େ? ଦୀର୍ଘ 15 ବର୍ଷ ଧରି ଆମେ ଏଇଠାରେ ଦୋକାନ କରି ଆସୁଛୁ ଏବଂ ଆମକୁ ବିଏମସି ପକ୍ଷରୁ କୌଣସି ନୋଟିସ ଦିଆଯାଇ ନାହିଁ। ଆମେ ଗରିବ ଲୋକ, ଦୋକାନ କରି ଯାହା ରୋଜଗାର କରୁଥିଲୁ ଆମେ ସେଇଥିରେ ଚଳୁଥିଲୁ। ଏବେ ଆମେ ଯିବୁ କୁଆଡ଼େ, ଅଭିଯୋଗ କରିଛନ୍ତି। ଭୁବନେଶ୍ୱରରୁ ସାଦିକ ଅଲିଙ୍କ ରିପୋର୍ଟ, ବିଶ୍ୱବିଜୟୀ ନ୍ୟୁଜ୍ ଓଡ଼ିଶା।
ଏଠି ପଳା, ଏଠି ବସିଛି ସବୁ ଫଳ ଧରିକି। ଏଇଠି ସେଇଠି ଶିବଶଙ୍କର ତାଙ୍କ।